ଏତେ ସକାଳୁ ମୋତେ ଆଜି ହସ୍ପିଟାଲ ଯିବାକୁ ପଡ଼ିଲା। ହ୍ୟାଲୋ ହ୍ୟାଲୋ, ମୁଁ ସୁଭି, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦିନ। ସକାଳୁ ଉଠି ମୁଁ ପ୍ରଥମେ ଛତୁଆ ପିଇ ଦେଇଥିଲି, କାହିଁକି ନା ମୁଁ ଯୁଆଡ଼େ ବି ଯାଏ ପ୍ରଥମେ ଛତୁଆ ହିଁ ପିଇକି ଯାଇଥାଏ। ଏତେ ଖରାରେ ହସ୍ପିଟାଲ ଯିବି ମାନେ ମୁଁ ଭାବିଲି ଟିକେ ସନସ୍କ୍ରିନ୍ ତ ମ୍ୟାଣ୍ଡେଟୋରୀ, ତ ମୁଁ ଏଇଠି ମଇଶ୍ଚରାଇଜର, ସନସ୍କ୍ରିନ୍ ଆପ୍ଲାଏ କରିଦେଇଥିଲି ଫେସ୍ରେ। ଆକ୍ଚୁଆଲି ହସ୍ପିଟାଲ ଯିବାର ରିଜନ୍ ଏଇଆ କି ଯେ ମମିଙ୍କର ଟିକେ ଦେହ ଖରାପ ଥିଲା, ତ ଆମେ ପଳେଇଥିଲୁ ଚେକଅପ୍ ପାଇଁ। ଆଣ୍ଡ ଲାଷ୍ଟକୁ ମୁଁ ଲିପବାମ୍ ଲଗେଇକି ମୋ ମେକଅପ୍ ଏଇଠି ଏଣ୍ଡ କରିଦେଇଥିଲି। ଆଉ ହଁ, ହସ୍ପିଟାଲ ଯିବେ ମାନେ ମାସ୍କଟା ବହୁତ ମ୍ୟାଣ୍ଡେଟୋରୀ। ଡେ ଟୁ ଡେ ଏବେ ବହୁତ ଆକ୍ସିଡେଣ୍ଟ ହେଉଛି, ତ ସମସ୍ତେ ସୁରକ୍ଷିତ ଭାବରେ ରୁହନ୍ତୁ। ଏତେ ସମୟ ଲାଇନରେ ଛିଡ଼ା ହେବା ପରେ ଆମର ବି ଚେକଅପ୍ ସରିଯାଇଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ପେଟ୍ରୋଲ ପମ୍ପ। ଦେଖିଲା ବେଳକୁ ସେଠି ହସ୍ପିଟାଲ ଠାରୁ ବି ଅଧିକା ଭିଡ଼ ଥିଲେ। ତାପରେ ଆମେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଫେରିବା ବାଟରେ ମୁଁ ଭାବିଲି ଟିକେ 99 ଷ୍ଟୋର ବୁଲି ଆସିବି, କାହିଁକି ନା ସେଠି କିଛି ନ୍ୟୁ କଲେକ୍ସନ୍ ଆସିଥିବ। ବଟ୍ ସେଠି କିଛି ବି ନ୍ୟୁ କଲେକ୍ସନ୍ ନଥିଲା। ତ ମମିକି ନେଇକି ଯେହେତୁ ଆସିଛି, ମୁଁ ଘରକରଣା ଜିନିଷ କିଣିକି ନେଇ ଆସିଥିଲି ଘରକୁ। ଆଜିର ଦିନ ଥିଲା କିଛି ଏମିତି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।